ସୁନ୍ଦରଗଡ଼ ରଘୁନାଥପଲ୍ଲୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଗୋପାଳ ଦାସ। କଂଗ୍ରେସ ଟିକେଟ୍ ପାଇବା ପରେ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଲୋକ କଂଗ୍ରେସ ଦଳକୁ ଭୋଟ ଦେବେ, କଂଗ୍ରେସ 10ଟି ଗ୍ୟାରେଣ୍ଟି ଦେବ, ରଘୁନାଥପଲ୍ଲୀବାସୀ ସଜାଗ ଅଛନ୍ତି, ସେ 100% ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି।
ମୁଁ ବହୁତ ଉତ୍ସାହିତ ଅଛି ଏବଂ ବହୁତ ଆନନ୍ଦିତ ଅଛି। ମୁଁ ଛାତ୍ର ଜୀବନରୁ କଂଗ୍ରେସରେ କାମ କରୁଛି। 1984 ମସିହାରେ ମୁଁ ୟୁଜେଇର ପ୍ରେସିଡେଣ୍ଟ ଥିଲାବେଳୁ ମୁଁ ଛାତ୍ର କଂଗ୍ରେସର କାମ କରୁଛି ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସରେ ହିଁ ଅଛି, କାମ କରିଆସିଛି ଏବଂ ବିଭିନ୍ନ ପଦପଦବୀରେ ରହିଛି କଂଗ୍ରେସରେ। ଠିକ୍ ବିଚାର କରିକିରି ମୋତେ ମୋ ଉପରେ ଭରସା ରଖିକିରି ମୋତେ ଟିକେଟ୍ ଦେଇଛନ୍ତି, ତେଣୁ ବହୁତ ଆନନ୍ଦିତ। ପୁରା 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 ପ୍ରାୟୋରିଟି ଦେଇକରି ମୁଁ ଲଢ଼ିବି, ପୁରା ପ୍ରାୟୋରିଟି। ଯେମିତି ବହୁତ ଅଞ୍ଚଳ ଅଛି ଯେଉଁଟା କହୁଥିଲେ ଆପଣଙ୍କୁ, ଆପଣ କହୁଥିଲେ ଯେ ତାଙ୍କୁ ନା ପଞ୍ଚାୟତରେ ଯାଉଛି ନା ମ୍ୟୁନିସିପାଲିଟିରେ ଯାଉଛି। ସେମାନେ ଭୋଟ ଦେଉଛନ୍ତି କିନ୍ତୁ ସରକାରର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ସେ ଯୋଜନାରୁ ବଞ୍ଚିତ ଅଛନ୍ତି। ତେଣୁ ସେ କଥାକୁ ମୁଁ ନେଇକି ଏବଂ ପ୍ରାଥମିକ ବେସିସ୍ରେ ତାଙ୍କୁ କେମିତି ମ୍ୟୁନିସିପାଲିଟି ହେଉ କିମ୍ବା ପଞ୍ଚାୟତରେ ହେଉ ତାଙ୍କୁ।